ଜନ୍ମ ଶର୍ମିଯିବ। ଗୋଟେ ଗାଈଟେ ଧାନ କେରେ ଖାଇଦେଲା ବୋଲିକା କାନ୍ଦିଲି ବୋଲି ମୋ ଗିରସ୍ତ ସାଙ୍ଗେ ସାଙ୍ଗେ।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। Welcome କରୁଛି ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ସମୟ ଆସିକି 4ଟା ହେଇଗଲାଣି। ଆଜି ଦିନ ଯାକ କିଛି ବ୍ଲଗ୍ ଆଜ୍ଞା କରିନାହିଁ। ଆଜି ପୁରା ଯେଉଁ କୁହନ୍ତିନି କୋଢ଼ିଆ ହେଇଗଲି ନାଇଁ, ଆକ୍ଚୁଆଲି ଘରର ବହୁତ ସାରା କାମ ଥିଲା, ସାରି ଯାଇକି ରୋଷେଇବାସ ଯାହା ଯେତିକି ଥିଲା ସବୁ ଟିକେ ଟିକେ ସରାସରି କରିଦେଲି, କାହିଁକିନା ଛୁଆ ଗୁଡ଼ାକ ରଶ୍ମିତାକୁ ଭାରି ଲାଗୁଛନ୍ତି। ସେଥିପାଇଁ ମୁଁ ଏବେ ଡିସିସନ୍ ନେଇଛି କି ରୋଷେଇଟା ବି ମୁଁ ସେଇଟା କରୁନଥିଲି, ରୋଷେଇଟା ବି ମୁଁ ଏବେ କରିଦେବି। ନହେଲେ ରୋଷେଇକି ଛାଡ଼ି ବାକି ଅଲଗା କାମ ଗୁଡ଼ା ବି କରିଦେଉଥିଲି ଆଉ ରଶ୍ମିତା ରୋଷେଇ କରୁଥିଲା। ମୁଁ ଏବେ ବି ଭାବିଛି ରୋଷେଇଟା ବି ମୁଁ କରିବି, କାହିଁକିନା ସେ ରୋଷେଇ କଲା ପିଲା ଗୁଡ଼ା ରାଉ ରାଉ ହାଉ ହାଉ ହେଉଛନ୍ତି, ମୁଣ୍ଡ ବେଶୀ ଖରାପ ହେଉଛି। ଦେବି ଦେଇକି ଆଉ ରୋଷେଇଟା ଏବେ 2 ଦିନ ହେଲାଣି ମୁଁ ଟିକେ କରିଦେଉଛି। ଆଉ ସେଇ ଭିତରେ ବି ସେ ତାର ରଶ୍ମିତା ତାର କ'ଣ ତାର ଯେଉଁ କାମ ଦାମ ଯାହା ଛୁଆମାନଙ୍କର ସେ ସାରି ଦେଉଛି। ତ ପ୍ରଥମେ ଆପଣଙ୍କୁ କହି ରଖିବି, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କାମ ମୋତେ ଆଉ 4ଟା ବେଳରେ ଏତେ କିଛି ନାହିଁ। ପୁରାଣ ତ ସକାଳୁ କରାଇକି ଆସିଲେଣି ହେରି, ବାକି ସନ୍ଧ୍ୟାବେଳକୁ ଏବେ ପୁରାଣ କରିବାକୁ ଯିବି। ବାକି ମାଆଙ୍କୁ ବି ନେଇକି ହସ୍ପିଟାଲ ଟିକେ ଯାଉଛି, ସ୍କୁଟିରେ ମାଆଙ୍କୁ ନେଇକି ପଳେଇବି। ଭାଇନା ଯାଇଥାନ୍ତେ ଯେ ଭାଇନା ଏବେ ଟିକେ ଦୋକାନରେ ମାଲପତ୍ର ଭର୍ତ୍ତି କରାକରି କରିଛନ୍ତି, ତ ସଜାସଜି ହେଇନି, ଆଉ ସେସବୁ ସଜାସଜିରେ ଟିକେ ବ୍ୟସ୍ତ ରହିଯାଉଛନ୍ତି। ଆଉ ଯେହେତୁ ଏବେ ବେପାରଟା ଟାଇମ୍ ସନ୍ଧ୍ୟାବେଳ ଟାଇମ୍ଟା, ତାଙ୍କୁ ଆଉ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଯାହା ଯେଉଁଗୁଡ଼ା କାମ ପଡ଼ୁଛି, ମୋତେ ବି ଇଚ୍ଛା ହେଉନି ସେ ଦୋକାନ ଛାଡ଼ିକି ଯାଆନ୍ତୁ। ହଁ, ଯଦି ମୋ ଦ୍ୱାରା ହେଇପାରିବ ସେ କାମଟା ମୁଁ କରିବାକୁ ଚେଷ୍ଟା କରୁଛି। ସେମିତି ହେଇକି ଭାଇନା ତାଙ୍କର ଦୋକାନ ପଳେଇଲେଣି। ବାକି ମାଆଙ୍କୁ ହସ୍ପିଟାଲକୁ ଯିବା ପାଇଁ ବି ପଇସା ମୋତେ ଦେଇଦେଇକି ଅଲରେଡ଼ି ସେ ଗଲେଣି। ମାଆଙ୍କୁ ବି ନେଇକି ହସ୍ପିଟାଲ ଯିବି। ମାଆଙ୍କର ହାତ ହେଲା କ'ଣ ଶୀତକୁ ବି କ'ଣ କେଜାଣି କ'ଣ କହୁଛନ୍ତି, କ'ଣ ଚରାବାତ କ'ଣ ଗୋଟେ ମାରୁଛି ବୋଲି କ'ଣ କହୁଛନ୍ତି କି ସେ ହାତଟା ଏମିତି ଉଠେଇ ପାରୁନାହାନ୍ତି। ତାଙ୍କୁ ନେଇକି ପାଟଣାରେ ଆଗେ ଇଞ୍ଜେକ୍ସନ୍ ହେରିକା ଦେଇ ଆସିବି। ଯଦି ଦେଖିବି ନ ଭଲ ହେଲା ତ ଭାବିଛି ଖୋର୍ଦ୍ଧା ଫୋର୍ଦ୍ଧା ନେଇକି ଯିବି। ଭଗବାନଙ୍କ ଦୟାରୁ କେମିତି ଭଲ ହେଇଯାଉ ପ୍ରଭୁ, ମା ରାମଚଣ୍ଡୀ ଭଲ କରିଦିଅନ୍ତୁ ତାଙ୍କୁ, କାରଣ ଏଣିକି ବୟସ ହେଲାଣି ନା, ବହୁତ ପ୍ରକାର ରୋଗ ବାହାରିବ। ତେଣୁ ଚଲନ୍ତୁ ମାଆଙ୍କୁ ନେଇକି ହସ୍ପିଟାଲରୁ ଆସେ, ଦେଖିବା ଆଜି ଆଫ୍ଟରନୁନ୍ ଟାଇମ୍ରୁ କାଲି ପର୍ଯ୍ୟନ୍ତ ଦିନଟି କେମିତି କାଟୁଛି। ମା ପିନ୍ଧିଲ ବାସନ ଗୁଡ଼ାକ ସବୁ ମଜା ହବ, ବାହାର କରିକି ଥୋଇଦେବି। ସବୁ ଖାଇ ପିଇକି ଗଡ଼େଇ ଦେଇଛୁ। ବାସନ ବେଶୀ କିଛି ନାହିଁ, ମଜାମଜି କରିଦେଇଥିଲି, ବାକି ଅଳ୍ପ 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 ଅଛି ଆଜି ବାସନ। ମୁଁ ଜଲ୍ଦି ଯାଇକି ଆସିଲେ ମୁଁ ପୁଣି ଇଏ କରିବି, ଯିବି। ତତେ ଦେଇଥିଲି ଯେ ଖାଇବାକୁ। ମା ବାହାରିକି ଯାଉଛନ୍ତି ବଡ଼ ମାଆଙ୍କ ପାଖକୁ, ବଡ଼ ଶାଶୁଙ୍କୁ କହିକି ଆସିବେ କେମିତି ଯାଉଛି ବୋଲିକା। ମୋ ସ୍କୁଟି ବି ଏଇଠି ରେଡ଼ି, ଇଏ ମୋ ସାଥୀ। ଆରେ କ'ଣ ହେଉଛି ତୋର ମଲୋ? ମୋ ପିଲାକୁ କି ପଡ଼ିଶା ଘର ପିଲା ଆମର। ମୁହଁକୁ ଦେଖି ତ ମୁହଁ କେମିତି କରିଛି କି ଧନ, ଦେଖି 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 ଗାଲ କେମିତି ଫୁଲିଛି, ଦେଖାରେ ଗାଲ କେମିତି ଫୁଲିଛି ଦେଖିଲୁ। ଆରେ ଦେଖୁନୁ ବାଡ଼ି ପୁରାଟା। କୁକୁର ବିଲେଇ ସାଙ୍ଗ। ଯାଉଛୁ? ଭାତ ଖାଇଲୁ? କ'ଣ ହେଇଛି? ସେ ମୁଁ କହୁଛି ସେଇ ଥଣ୍ଡା ଯୋଗୁ ପରା, ଥଣ୍ଡା ଯୋଗୁ ହେଇଯାଇଛି। ହଁ, ଇଞ୍ଜେକ୍ସନ୍ ଗୋଟେ ଦେଇଦେଉନାହାନ୍ତି, ଗୋଟେ ଦେଇଦେଉନାହାନ୍ତି, ରିସେଣ୍ଟ ଭଲ ହେଇଯାଉ, ମେଡ଼ିସିନ ବୋଧେ କଣ୍ଟିନ୍ୟୁ କରିବେ। ଆଉ ଗୋଡ଼ ହାତ କହୁନ କୋଉଟା କଣ ହଉଛି?
ଗୋଡ଼ ବୋଲେ ସେଇ ଚରା।
ଭାତ ଖାଇଥିଲ? ସେତିକି ଖାଇଥିଲ? ଆଉ ଖାଇନାହାନ୍ତି ଭାଇନା?
ଆଗ ଦିନ ରାତି ଖାଇବା।
ଆସ ଇଞ୍ଜେକ୍ସନ ଭଲ ହେଇଯିବେ ନା ଭାଇନା କଣ ଇଞ୍ଜେକ୍ସନ ଦିଆହବ ମାଙ୍କଟେ, ମାନେ ଇଞ୍ଜେକ୍ସନଟା ସାଙ୍ଗେ ସାଙ୍ଗେ ଏଇନା ଟିକେ ଭଲ ଲାଗିବ। ଆଉ କୋଉ ଇଞ୍ଜେକ୍ସନ ଦବା କି? ନାଇଁ। ହଁ, ହଉ। ପିଚାରେ ଦିଆହବ, ହାତରେ ଦିଆହବନି। ଆଉ ପିଚା ଦେ।
ଆଉ ଗୋଟେ ଦୋଷ ରହିଗଲା, ସେଦିନ ଡାକ୍ତର ପାଣିରେ ସେ ଝିଅଟା ଭିତରେ ମାନେ ଘା।
ନର୍ମାଲ ଅଛି ନା?
ଯାଉଛି ମାଆଙ୍କୁ ଖାଇବାକୁ ଦେବି ନେଇକି। କହନ୍ତି କ'ଣ ଖାଇବି? ମୁଁ କହିଲି ଚାଲ ଖୁଆଇଦେବି। ନିଅ, ଚାଲନ୍ତୁ, ଶାଶୁଙ୍କର କିଣା ଚାଲିଛି। ଦେଇଛନ୍ତି ତ? ମା ଆମର ମୁଡୁକି ଜାକିକି ଧରିଛନ୍ତି, କହିଲେ ମୁଁ ମୁଡୁକି ଖାଇବି। ନଳି ଖାଇବା ନା ନା, ଚାଲ ଭାଇ, ଦିଅ। ସାକର କନ୍ଦା ମାଉସୀ ନଉନ, ଭଲ ଲାଗିବ ପାଟିକି ଖାଇବାକୁ।
ପିଲା ପାଇଁ ନେବି।
ପିଲା ଗୁରା ଖାଇବେନି ୟାକୁ।
ସିଝା ହେଲେ ଖାଇବେନି?
ହଁ, ସିଝେଇଲେ ଖାଇବେ।
ସିଝେଇ ଗ୍ରାଇଣ୍ଡର କରିଦେଲେ ଖାଇବେ, ଏଇ କଥା କହୁଛି।
ହଁ। ଆସିକି ଏବେ ପହଞ୍ଚିଲି ଘରେ। ବୋଉ, ମୋ ପିଲାଙ୍କ ପାଇଁ ନା ଲିଚି କିଣିଥିଲି, ମୁଁ ପଇସା ଦେଇଦେଇଛି ଦୋକାନୀ ବାଲାଙ୍କୁ। ଲିଚି ଦୁଇଟା ଆଣିବାକୁ ମନେ ପଡ଼ୁନି, ଆଉ ମନଟା ଖାଲି ବାଟି ଛୋଟି ହେଉଛି। ଆଇଲା ବେଳକୁ ସାହୁନ ବାବୁ ଦରଣୁଛନ୍ତି, ମାମା କ'ଣ ଆଣିଛୁ? ମୁଁ ଲିଚି କିଣିଲି, ଆଉ ଲିଚି ଆଣିବାକୁ ଆମ ମନେ ନାହିଁ, ଛାଡ଼ି ଦେଇକି ପଇସା ବି ଦେଇଦେଇଛି ମୁଁ ତାଙ୍କୁ। ଭଲ କଥା
ଆପଣମାନଙ୍କୁ। ଆଉ ଆପଣମାନେ ଏଇ ବ୍ଲଗ୍ରେ ହିଁ ଆପଣମାନେ ଅଛନ୍ତି କାଲିଠାରୁ। ଆଉ ସକାଳୁ ଆଜି ଏତେ ମାନେ କାମ ବ୍ୟସ୍ତରେ ଆଉ ଆପଣମାନଙ୍କୁ ବି ଜମା ବି ଭିଡ଼ିଓ ବନେଇନି। ମୁଁ କହିଥିଲି ଆପଣମାନଙ୍କୁ କି ଆମମାନେ ଏଇ 2 ଦିନର ବ୍ଲଗ୍, ମାନେ କାଲିଠାରୁ, କାଲି ଆଫ୍ଟରନୁନ୍ ଠାରୁ ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ମୋ ଫୋନ୍ ଚାର୍ଜର ଖରାପ ହେଇଯାଇଛି। ମୋର ଏତେ ଚାର୍ଜର ଖରାପ ହେଉଛି କୁହନ୍ତି ଯେ କେବୁଲଟି ଖରାପ ହେଇଯାଉଛି, ତ ଖରାପ ହେଇଯାଇଛି। ଆଉ ହେଲା ସକାଳୁ ଉଠିକି ମନ୍ଦିର ଯାଇ ପୁରାଣ କରି ଆସି, ହନୁମାନଙ୍କ ମନ୍ଦିର ଯାଇ ସେଠୁ ଆସି ରୁଟି ସନ୍ତୁଳା ଖାଇସାରି ଭାଇନାଙ୍କ ପାଇଁ ପଠାପଠି କରିସାରି ଏବେ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ କରିସାରିକି ଆମମାନେ ମା ରାମଚଣ୍ଡୀ ମନ୍ଦିରକୁ ଯିବା। ଆଜି ଆପଣମାନଙ୍କୁ ମା ରାମଚଣ୍ଡୀ ମନ୍ଦିରକୁ ଦେଖେଇବି କି ନୂଆ ବର୍ଷ ପାଇଁ ସେଠି କେତେ ଗହଳି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ସୋରିଷ ବୁଣିବାକୁ ଜାଗା ନାହିଁ, ତାର ଏତେ ଭକ୍ତ କହିପାରିବେନି ଲୋ। କାହିଁକି ଯିବୁ? ଚାଲୁନ, ପିଲାଙ୍କୁ ଛାଡ଼ିଦେବୁ, ଏ ସାନଟାକୁ ଛାଡ଼ିଦେବା। ହଁ, ହଜାରେ ଏ ଆଣ୍ଡା ବାଚ୍ଚାଙ୍କୁ ନେଇକି ଯିବ। ତ ଚାଲନ୍ତୁ ଯାଇ ମାଆଙ୍କୁ ଟିକେ ଦର୍ଶନ କରି ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଗେ କିନ୍ତୁ ଯିବା, ରୋଷେଇଟା ସାରିଦେବା, ଟିକେ ଡାଲମା ଫାଲମା କରିଦେବା, କାହିଁକିନା ଏବେ ରୋଷେଇ ଦାୟିତ୍ୱଟା ମୁଁ ନେଇଯାଇଛି। ରଶ୍ମିତା ଟିକେ ମ୍ୟାନେଜ୍ କରିପାରୁନି ତ ସେଥିପାଇଁ। ଦେଖନ୍ତୁ ରଶ୍ମିତା ଯଦି ସଜ ହେଇଛି, ମାନେ ଆଜି ତା ମନକୁ କ'ଣ ହେଇଛି, ଟିକେ ନୂଆ ଶାଢ଼ୀ ବାଡ଼ି ପିନ୍ଧିଛି। ଦେଖି ସେ ଜମା ନୁହଁ ତା ଶାଢ଼ୀ ଇଏରେ ସନ୍ତୁଷ୍ଟ ସେ ଜମା ନୁହଁ। ମୁଁ କହିଲି ଭଲ ଦେଖାଯାଉଛି ତାର, କିନ୍ତୁ ଏଇ ଶାଢ଼ୀଟାରେ ସେ ମନ ତାର ସବୁବେଳେ ଉଣା। ଏଇଟା ତୋର ବେବି ସାୱାର ବେଳକୁ ହେଇଥିଲା ନା, ଚିକି ଆଣ୍ଟି, ଚିକି ଦିଦି ଦେଇଥିଲା, ଭଲ ଦେଖାଯାଉଛି।
ଏଇ ଡିଜାଇନ ବ୍ଲାଉଜ ନଥିଲା।
ନା।
ଫାଷ୍ଟ ଏଇ ଗୋଟିକ।
ହଁ, ଏଇଟା ଯେ ତଥାପି ସେଥିରେ ସେ କୁନ୍ତୁ କୁନ୍ତୁ ହଉଛି। ଅନଲାଇନରୁ 3 ଦିନ ହେଲାଣି ଲାଗି ପଡ଼ିଲୁଣି ତା ପାଇଁ ଶାଢ଼ୀ ବାଛିବାକୁ ଯେ ବାଛି ପାରୁନି। ମୁଁ କହିଲି ଝିଅ, ସେ ସଫା ଦୋକାନରୁ ଯିବୁ କିଣିକି ଆଣିବୁ। ଆଣିବ ତ ତା ପାଇଁ ଅନଲାଇନରେ ସେ ଯୋଉ ଶାଢ଼ୀ ଦେଖିଲେ ତା ମନକୁ କିଛି ଆସୁନି, କହୁଛି ଏରା କି ଶାଢ଼ୀ, ଏରା ପିନ୍ଧିଲେ ମୁଁ ଭଲ ଦେଖାଯିବିନି, ଏକ ଯିବିନି। ମୁଁ କହିଲି ନାଇଁ, ତାହେଲେ ଯିବୁ ଇଏ ଆଣିବୁ, ସେ ଅନଲାଇନରୁ କିଣିବନି, ଏଠି କିଣିବ। ଝିଅ, ମୋତେ ପରିବା ଡାଲାଟା ଦେଇଦିଅ, ପନିରଟା ଦେଇଦିଅ, ସବୁ କାଟିକି ରେଡ଼ି କରିଦେବୁ। ତ ଚାଲନ୍ତୁ, ମୁଁ ମୋର ପରିବାପତ୍ର କଟାକଟି। ମ୍ୟାକ୍ସିମମ୍ କଥା ମୋତେ ଫଲୋ କରୁଛି ମ୍ୟାକ୍ସିମମ୍।
ଲୁଗା ନେଇଥିଲି ପିନ୍ଧିବି ବୋଲିକା, ଲୁଗା କାଢିଥିଲି ପିନ୍ଧିବି।
କ'ଣ ସାରୁ ଏମିତି ବୁଣିଦେଲୁ? ସେ ମ୍ୟାକ୍ସିମମ୍ ଜିନିଷ ମୋତେ ଫଲୋ କରୁଛି। ହଉ କରୁ, ବଡ଼ ଭଉଣୀକି ଫଲୋ କରିବ ନା କାହାକୁ କରିବ? ଇଏ କରିବା ଅନିଲୁ, ଇଏ କରିଦେବା, ଖମ୍ବ ଆଳୁ ଭାଜିବା କି? ହଁ, ଖମ୍ବ ଆଳୁ ଟିକେ ଭାଜିଦେବା। ଚାଲନ୍ତୁ, ପରିବା କଟା ଭିଡ଼ିଓକୁ ଆପଣମାନଙ୍କୁ welcome. ପ୍ରେସରଟା ଆଣିକି ଥୋଇଦେ।
ହଁ, ମୁଁ ଚାଉଳ ଟିକେ ପକେଇବି।
ତେବେ ରୋଷେଇବାସଟା ମୁଁ କରିଦେଉଛି। ଏ ପିଲା ଗୁଡ଼ା ହାଉ ହାଉ ରାଉ ରାଉ ହେଉଛନ୍ତି ତ ଏପଟରେ ସେ ରୋଷେଇ କଲା ବେଳକୁ ଏ ପିଲା ମାମା ମାମା। ତ ଗୋଟାକୁ ଟେବୁଲ ଉପରେ ବସେଇ ଦେଇଛୁ, ଗୋଟାକୁ ଖଟ ଉପରେ ବସେଇ ଦେଇଛୁ। ସାହୁନ ତ ଖାଲି ସମସ୍ତଙ୍କୁ ମୋବାଇଲ ଫୋପାଡ଼ିବାରେ ବ୍ୟସ୍ତ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ଆଉ ପ୍ଲିଜ୍ ଭଲ ପାଇବା ଦେବାରେ ମଧ୍ୟ ଊଣା କରିବେନି। ଆପଣମାନଙ୍କ ଲିଜା ଦିଦି ଆଗରୁ ଯାହା ଥିଲା ଏବେ ସେଇଆ ଅଛି, କାହିଁକିନା ବହୁତ ଜଣଙ୍କର ଦେଖିବାର ନଜରିଆ ମୋତେ ଟିକେ ବଦଳି ଯାଇଛି। ତ ବେଳେବେଳେ ମୁଁ ଟିକେ ଚୁଲବୁଲି ହରକତ କରିଦିଏ ବୋଲି ମୋତେ କେତେ କଥା ଶୁଣିବା ପାଇଁ ମଧ୍ୟ ପଡ଼େ। ମାନେ ମୁଁ ଯାହା ପାଏ କହିଦିଏ। ଦେଖନ୍ତୁ, ମୁଁ ଆଜ୍ଞା ଏତେ ଇଏ ଭିତରେ, ଏତେ ଛାନ୍ଦ ଛନ୍ଦା ଭିତରେ ମୁଁ ପଶିପାରେନି, ଯାହା ଆସିଲା କହିବି। ସେଥିପାଇଁ ତ ଭଗବାନ ମୋତେ ଗ୍ରହଣ କରିନେଇଛନ୍ତି। ଠାକୁରଙ୍କୁ ବି ଯୋଉ ଭଳିଆ କହୁଛି ଆପଣମାନେ ଶୁଣିଲେ କାଠ ହେଇଛି। ରଶ୍ମିତା ଜାଣିଛି, ପ୍ରଭୁଙ୍କୁ କୁହେ ଏମିତି, ପ୍ରଭୁ ମତେ ଗୋଟେ ସ୍ତ୍ରୀ ଲୋକ କମେଣ୍ଟ ବକ୍ସରେ ଏଇଆ ବକିଲା, ମାନେ ଯାହା ଆପଣମାନେ ଶୋଧନ୍ତି କିଛି ଜଣ, ପ୍ରଭୁ ମୁଁ ଯଦି ସେଇଆ ତାହେଲେ ମୁଁ ଆପଣଙ୍କର। ପ୍ରଭୁ ମତେ ଆଉ ଜଣେ ସ୍ତ୍ରୀ ଲୋକ ମତେ ଏମିତି ଭାଷାରେ ବକିଲା, ଯଦି ମୁଁ ସେଇଆ ମୁଁ କେବଳ ଆପଣଙ୍କର, ମୁଁ ଯାହା ବି ପ୍ରଭୁ ମୁଁ ଆପଣଙ୍କର, ବାକି ବାସ୍ ମୁଁ ଏତିକି ଜାଣିଛି ମୁଁ ଆପଣଙ୍କର। ପୁରା ସେମିତି ଲାଙ୍ଗୁଏଜ ନେଇକି ମୁଁ ପ୍ରଭୁଙ୍କ ସାମ୍ନାରେ କୁହେ, କାହିଁକି ନା ଯେତେବେଳେ ଆମକୁ କିଏ କଷ୍ଟ ଦିଏ ନା, ଆମେ ସେଇ କଥାଟା ଯେତେବେଳେ ପ୍ରଭୁଙ୍କ ସାମ୍ନାରେ କହୁ, ସେଟା ପୁରା ସ୍ପଷ୍ଟ ଭାବେ କହିବା ଦରକାର, କାହିଁକି ନା ପ୍ରଭୁ ଚାହାନ୍ତି ତା ମନର କଥା ତା ପାଟିକି ପଳେଇ ଆସୁ।
ତ ରଶ୍ମିତା ଶୁଣିକି କହିଲା, ନାନୀ, ତମେ ଠାକୁରଙ୍କୁ ଏମିତି କହୁଛ, ତମକୁ ଡର ଲାଗୁନି? ମୁଁ ଡର କାଇଁ ଲାଗିବ? ସିଏ ତ ସାଥୀ, ସିଏ ତ ସାଙ୍ଗ, ତାଙ୍କ ଆଗେ ଦୁଃଖ କହିବିନି ଆଉ କାହାକୁ କହିବି? ତେଣୁ ଯେଉଁମାନେ ବି ମୋତେ କମେଣ୍ଟ ବକ୍ସରେ ଏମିତି ଲେଖନ୍ତି, ତାଙ୍କ ନାଁ ନେଇକି ମୁଁ କୁହେ ପ୍ରଭୁଙ୍କୁ କି ପ୍ରଭୁ, ମୋତେ ସେଇ ମହାନ୍ତି ହଉ, ସେଇ ମିଶ୍ର ହଉ, ସେଇ ଝିଅଟି ଏମିତି କହିଲା, ବୋଧେ ମୁଁ କିଛି ଭୁଲ କଲି ତା ପାଇଁ ସେ କହିଲା। ଯଦି ମୁଁ ସେ, ତାହେଲେ ତମେ ମୋତେ ଗ୍ରହଣ କର। ସବୁବେଳେ ମୁଁ ପ୍ରଭୁଙ୍କୁ ଏଇଆ କୁହେ। ମୁଁ କେତେବେଳେ କୁହେନି କି ପ୍ରଭୁ ମୁଁ ଭଲ, ମୋତେ ଗ୍ରହଣ କର। ମୁଁ ଯଦି ପ୍ରଭୁ ସେଇଆ, ମୋତେ ଗ୍ରହଣ କର। କାହିଁକି ନା ସବୁ ଖରାପ ଜିନିଷକୁ ଗ୍ରହଣ କରିବା ପାଇଁ ଶକ୍ତି ପ୍ରଭୁଙ୍କ ଛଡ଼ା ମଣିଷମାନଙ୍କ ପାଖେ ଜମା ନଥାଏ। ଗୋଟେ ସ୍ତ୍ରୀ ଯଦି କିଛି ଖରାପ କରେ, ତା ସ୍ୱାମୀ ତାକୁ ଦୂରେଇ ଦିଏ, କିନ୍ତୁ ପ୍ରଭୁ ଗ୍ରହଣ କରିନିଅନ୍ତି। ସେଥିପାଇଁ ତ ସେ ଭଗବାନ। ବାସ୍, ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସିରେ ଅଛି ଆଜ୍ଞା। ବାକି ବେଳେବେଳେ ଏବେ ଯେଉଁ ଟେନସନ୍ ସବୁ ଟିକେ ଚାଲିଥିଲା, ସେଥିରୁ ମଧ୍ୟ ଧୀରେ ଧୀରେ ରିଲାକ୍ସ ହେଉଛି। ଆଉ ଯେବେ ପୁରା ରିଲାକ୍ସ ହେଇଯିବ, ଆପଣମାନଙ୍କ ଆଗରେ ଖୋଲିକି ସବୁ କଥା କହିବି, ହେଲା। ଚାଲ, ମୁଁ ପରିବାପତ୍ର କାଟିଦେଇ ମାଆକୁ ଆମେ ଦର୍ଶନ କରିବା। ଆଜି ଦେଖିବା ମା ପାଖେ କେତେ ଭିଡ଼ ହେଇଛି। ଲୋକ ପ୍ରବଳ ଭିଡ଼, ଲୋକ ପୁରା ମାନେ ସୋରିଷ ବୁଣିବାକୁ ଜାଗା ନାହାନ୍ତି। ମୋର ବହୁତ ଜଣ ସବସ୍କ୍ରାଇବର ବି ଆସୁଛନ୍ତି, ସେମାନେ ବି କହୁଛନ୍ତି କି ଦିଦି, ସୋରିଷ ବୁଣିବା ପାଇଁ ଜାଗା ନାହାନ୍ତି ମାଆଙ୍କ ପାଖରେ, ଏତେ ଲୋକ ନୂଆ ବର୍ଷ ପାଇଁ। ଖାଲି ଗୋଟେ ଦୁଷ୍ଟ ହଉଛି, ଖାଲି କକ କଥା କହୁଛି। ଆଉ କିଏ ରାମଚଣ୍ଡୀ ନବ? ମାଙ୍କ ଦି ଜଣଙ୍କୁ ଆଣିକି ଦାଣ୍ଡରେ ଚରଉଛି। ମୋ ପୁଅ ପିଲା ଅଛନ୍ତି, ଚରଉଛନ୍ତି। ବକୁଛୁ କିଏ ରେ? ଶୋଧୁଛୁ ଆଉ କିଏ ଦଉନୁ ଟିକେ କାନ୍ଧ। ହଁ ପରା, ସେ ଠିଆ ହେଇଛି ତ ଦେଖନ୍ତୁ ତାକୁ। ସେ ଖାଲି ଠିଆ ଠିଆ ହବ ବୋଲି ଠିଆ ହଉଛି। ଯୋଉଠି ଟିକେ ମାନେ ସେ ସାହାରା ପାଇଯାଉ, ସାଙ୍ଗେ ସାଙ୍ଗେ ସେଠି ଠିଆ ହଉଛି। ମୁଁ କହିଲି ଯାଏ, ପିଲା ଗୁଡ଼ାକ ସକାଳୁ ଏପର୍ଯ୍ୟନ୍ତ ବସିଲେଣି ଗୋଟେ ଠି ପୁରା। କ'ଣ କହିଲି, ନାହିଁ, ରୋଷେଇବାସ ସରିଗଲାଣି, ଯାଉଛି ତାଙ୍କୁ ଟିକେ ସବୁ ଖେଳିଆ ଖେଳି ଟିକେ କରିଦେବି ଫ୍ରେଶ୍। ତାଙ୍କୁ ଟିକେ ଫ୍ରେଶ୍ ଲାଗିବା ଦରକାର ନା। ଛୋଟ ଛୁଆ ଗୁଡ଼ାକ କ'ଣ କରିବ? ଏ ଦୁଇଟା ଆଗ ପଛ ହେଇକି ଜନ୍ମ ହେଇଗଲେ ନା, ବଡ଼ ହଇରାଣ କରୁଛନ୍ତି। ମୁଁ କହିଲି ଯାଉ, ତାକୁ ଟିକେ ଖେଳେଇ ଦେବି। ଚାଲନ୍ତୁ। କିଏ ହେଇଛି କି? କାର ହେଇଛି କି? ନାଇଁ, ଓଢ଼ଣା ଥାଉ, ଓଢ଼ଣା ଥାଉ। ଦାଣ୍ଡରେ ପରା ବଇଛି, ଓଢ଼ଣା ରହିବ। ଦାଣ୍ଡରେ ରହିଲେ ଓଢ଼ଣା ରହିବ। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଚାଲି ଯିବି। ମୁଁ ଶାଶୁଘର ପଳେଇବି, ମୁଁ ଶାଶୁଘର ଯିବି ହେରି। ନା, ମୁଣ୍ଡରେ ହଁ, ଏମିତି ଥାଉ, ଏମିତି ଥାଉ। କହୁଛି ତୁ ମୁଣ୍ଡରେ କେତେବେଳେ କହୁଛୁ ତୁ ମୁଣ୍ଡରେ ଜମା ଓଢ଼ଣା ଦେ ନା, ସବୁବେଳେ ମତେ ମନା କରୁଛି ଖାଲି। ମୁଁ କହିଲ
ଆମେ ଆଉ ମରିଯିବୁ ତତେ ନେବିନି ଯାଉଛି କାଇଁ।
ଏଠି ନାନୀକି ଡାକି ଦଉଟି ଆମର।
ନାନୀ।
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 କଣ କରୁଛନ୍ତି?
କଣ କରୁଛି?
ଆଛୁନାହାନ୍ତି? ନାନୀ, ଆଛୁ ନା?
ଆମେ ଆଉ ମରିଯାଉଛୁ।
ନାନୀ, ଆଛୁ ନା?
କୁଟି ନାଇଁ।
ଆସିକି ପହଞ୍ଚିଗଲୁ ମା ପାଖେ। ସାହେବ ବାବା ଆସିଛି, ତା ମାମା ଆସିଲାନି। ଆଣି ଛାଡ଼ିଦେ।
ମାନେ ମୁଁ ଲଜ୍ଜା ସାରା ବେସରି ବଦମାସି ପିଲା ଗୁଡ଼ା।
ହଉ।
ମୁଗବାନା ଗାଁରେ କୁକୁର ଚାଲିଛନ୍ତି। କେତେ ଜଣ କୁକୁର ରଖିଛି ମୋ ମୁଗବାନା ଗାଁରେ?
ବାପାଙ୍କୁ ଡାକିବି? ନାଇଁ, ଦିନରେ ଛାଡିନି କି?
ବାପାଙ୍କୁ ଡାକିବି?
ସେ କାହାରୁ ଆଣିଛି ଯେ?
ଦାଣ୍ଡରେ ବୁଲୁଛନ୍ତି ପିଲା ସବୁ ତା ମା ସାଙ୍ଗରେ, ତା ମାଠୁ ଆଣିକି ଆଇଛି।
ଆଁ?
ଦାଣ୍ଡରେ ବୁଲୁଛନ୍ତି ତିନିଟା ପିଲା ତା ମା।
ଆଣେ ଆଣେ, ତମ ସାଙ୍ଗେ ଆଣେ। ପୁଅ, ତୁ ଘରେ ଅଯଥା ଚାହୁଁଛୁ କି କଳହ ହଉ?
ଏଇଟା ନୁହଁ, ଏକୁ ବାଡିଆ, ଆକୁ ବାଡିଆ ବାଡିଆ। ମା ବାପାଙ୍କର ଶାସନ ଅଭାବ ସମସ୍ତେ କହୁଛନ୍ତି।
ନାଇଁ, ଭାଇଙ୍କି ଦେଲା, ଭାଇ ଏଇନା ପୁରା ଭାଇଙ୍କି ଦେଲା।
ଆରେ ପିଲା
ରହୁନା, ମୁଁ ବୁଝେଇକି ଛାଡ଼ିଦେବି।
ବୁଝେଇ, ମୁଁ ଦେଖିଛି ଖାଲି କୁକୁର ରଖିଥିବୁ ଗଛ ଆଣି ଏଥିପାଇଁ ତ ସୋଧୁଛନ୍ତି। ଦାନ୍ତ ଦେଖିଛ ଭଲ ନୁହଁ, ଯୋଉ ସରମ ଆମେ ଲାଜ।
ମାରିଦେବି ଭଲରେ ନା, କସ୍ମିନ କାଳେ ଆଉ ହେଇପାରିବ ନାହିଁ ନା, ସେ ବାଡେଇକି ମାରିଦେବେ। ଏ ସେ କେମିତି? ନାଇଁ, କୁକୁର ଆଉ ରଖନା, ବହୁତ ରଖା ହେଲା। ଦେଖିଲୁ, ଏଇ କୁକୁର ପାଇଁ କେତେ କଳି ହେଇଥିଲା, ଦେଖୁଛୁ ତ? ହଁ, ନାଇଁ, ମୋ ଧନଟା ପୁରା ନେଇକି ଛାଡ଼ିଦେ ଯୋ। ନାଇଁ, ଆଉ ରଖା ଆମର ପା ଗୋଛେ କୁକୁର ହେଲେ ମରିବ କାହିଁକି? ତାର କଣ ହେଇତ, ଖାଇ ପିଇ ପେଟ ଟୁବୁକି କରିକି ରହିଛି ତା ମାମା ପାଖେ। ନାଇଁ, ତାକୁ ନେଇ ଛାଡ଼। କୋଉଠୁ ଆଣିଥିଲୁ କହିଲୁ, ମୁଁ ଛାଡ଼ିଦେବି ଆ।
କୋଉଠି ନାହିଁ, ସେଟା ଆମ ଦୁଆରେ ବୁଲୁ ସଦାବେଳେ, ଆମ ଦୁଆର ଭିତରେ ରହୁଛି।
କଣ ବାଡେଇବିନି, ବାଡେଇବିନି, ରହୁନ।
ନାଇଁ ନାଇଁ, ମୋ ପାଖକୁ ଜନ୍ମ ହବ ଶର୍ମିଯିବ। ଗୋଟେ ଗାଈଟେ ଧାନ କେରେ ଖାଇଦେଲା ବୋଲିକା କାନ୍ଦିଲି ବୋଲି ମୋ ଗୃହସ୍ଥ ସାଙ୍ଗେ ସାଙ୍ଗେ ଗାଈ ବିକିଦେଲା।
ହଉ, ମୁଁ ତାକୁ ବୁଝେଇକି ନେଇ ଛାଡ଼ିଦେବି। ତମେ ନା ବଡ ମା ନଥିବ ଆଉ ସେ, ମୁଁ ଛାଡ଼ିଦେବି। ତମେ ବେଶୀ
ଭଳିଆ ଜିନିଷ ବିକି ଦେଇଛି, ଆମକୁ ଭାରି ସରମ।
ସେ ନେଇକି ଛାଡ଼ିଦେଲା ସେଠି କୁଆଡେ।
ଛାଡ଼ିକି ରଖିଛ।
ତମେ ତ ଛାଡ଼ିଲେ କହୁଛ ସେ ରଖିଛି।
ମୁଁ ବା କହୁଛି ତମେ ତାକୁ ବୁଝେଇକି ଛାଡ଼ିଦେବି। ଆଣିଛି, ଅଧଘଣ୍ଟା ଖେଳିଦବ, ମୁଁ ଛାଡ଼ିଦେବି।
ହଁ, ମୁଁ ଦେଖିଛି, ଅଧଘଣ୍ଟା ଖେଳ।
ମୁଁ ଦେଖିଦେବୁ, ଛାଡ଼ିଦେଇକି ଆଇଲିଣି।
ପାଟି
ଛାଡ଼ିଦେଲୁ, ଛାଡ଼ିଦେଲୁ ଟି।
ସେ ଛାଡ଼ିଥବ ତ।
ଭଲ ମୋ ପୁଅ, ଛାଡ଼ିଦବ ଚା, ମୋ ଧନ ମନ ବୁଝେଇଦେ, ମୁଁ ଛାଡ଼ିଦେବି। ନା, ଗୋଡ଼
ସେ ଗୋଡ଼ ମାଇଲା, ମୁଁ ଗୋଇଠା ମାରି ଦେଇଥିବ ପିଲା।
ଆଉ
ନାଇଁ।
ଦେଖୁଛନ୍ତି ନା ପଶୁପ୍ରେମୀ କି କେମିତି କୋଳରେ ସିଏ ଶୋଇଛି, ସିଏ ଶୋଇଛି। କୁହନ୍ତୁନି, ଯେତେ ସୋଦା ଶୁଣିଲା ମାଆଙ୍କ ଠାରୁ। ଗୋଟେ ଗୁଲଗୁଲିଆ କୁକୁରଟେ ଆଣିଥିଲା ସେ। ସବୁଦିନ ଆକ୍ଚୁଆଲି ସେ କୁକୁରଟି ବିସ୍କୁଟରେ ଖାଇବାକୁ ଦେଉଛି ଆଉ ଟିକେ ଆଣିକି 4ଟା ବେଳ ଟାଇମ୍ରେ ଖେଳୁଛି ଖେଳୁଛି। ମା ତ ଯାହା ଶୋଧିଲେ, ମୋତେ ବି ଏତେ ଶୋଧିଲେ କି ମୁଁ ମାନେ ଭୋ ଭୋ ହେଇକି ପୁରା କାନ୍ଦିଲି। ଆଉ କ'ଣ, ମୁଁ ଏମିତି କିଛି ମା ଶୋଧିଲେ ମୁଁ ଆଉ କିଛି କହିପାରିଲିନି। ଶୋଧିଲେ ଆଉ ମୋତେ ଯେତେ ଶୋଧିଲେ ଯେ ପୁରା ଭୋ ଭୋ ହେଇକି ବସିକି କାନ୍ଦିଲି। ରଶ୍ମିତା, ବାବୁ ହେରିକା ସମସ୍ତେ ମୋତେ ବୁଝେଇଲେ, ଭାଇନା ବି ବୁଝେଇଲେ ଆସିକି। ତାପରେ ମା ଆସିକି ସନ୍ଧ୍ୟାବେଳକୁ କହୁଛନ୍ତି, ହଉ, ମୁଁ ଏମିତି ମୁଣ୍ଡ ଟେନସନ୍ରେ କହିଦେଲି, କିଛି ଖରାପ ଭାବିବୁନୁ। ତ ଦେଖୁଛନ୍ତି ନା, ଏତେ ପଶୁମାନଙ୍କୁ ସେ ଭଲ ପାଏ, ତାର ସୀମା ନାହିଁ। ବହୁତ ଆଜି ମୋ ପୁଅକୁ ମୁଁ ବାଡ଼େଇଛି, ବହୁତ ବାଡ଼େଇଛି ଆଜି ମୁଁ ତାକୁ। ଇଏ ଦେଖନ୍ତୁ କେମିତି ଶୋଇଛି କିଲୁ ମାଙ୍କଡ଼। ଭଗବାନ ତାକୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। କାହିଁ ସେ ଏତେ ପଶୁମାନଙ୍କୁ ଭଲ ପାଏ କେଜାଣି। ଚାଲନ୍ତୁ, ଯାହା ଯେମିତି ଭିଡ଼ିଓ ଟିକେ ଆଜି ବନିଛି। ଆଉ ଏବେ ଟିକେ ଯାଉଛି ରୋଷେଇ ଟିକେ ସାରିବି, ଶୀତ ଲାଗିଲାଣି ପ୍ରବଳ। ରୁଟି ଟିକେ ହେବ, ଆଳୁ ମଟର ତରକାରୀ ହେବ। ମଟର ବତୁରେଇଥିଲି, କିନ୍ତୁ ଅଣ୍ଟା ଆଜି ଭାରି ଜୋରେ ପେନ୍ କରୁଛି। ଦିନ ସାରା ସକାଳୁ ଆଜି ଜମା ରେଷ୍ଟ ନାହିଁ। ସକାଳୁ ଉଠିଲି, ଘର ସେଘର କାମ ଛିଡ଼େଇକି ଶିବ ମନ୍ଦିର ଗଲି। ମନ୍ଦିରରେ ଘଣ୍ଟାଟେ ମୋର କାମ, ପୁରାଣ ଶାସ୍ତ୍ର କରିକି ଆସିଲି। ପୁଣି ହନୁମାନଙ୍କ ମନ୍ଦିର ଗଲି, ହନୁମାନଙ୍କ ମନ୍ଦିରରୁ ଆସିଲି, ରାମଚଣ୍ଡୀ ମନ୍ଦିର ଗଲି। ରାମଚଣ୍ଡୀ ମନ୍ଦିରରୁ ଆସିକି ଜଷ୍ଟ ଟିକେ ଖାଇକି ଶୋଇଲି। ପୁଣି 4ଟା ବେଳକୁ ଘରର ଯାହା କାମ ଥିଲା ସାରି ଦେଇକି ପୁଣି ମନ୍ଦିର ଗଲି। ଆସିଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଟିକେ ଅଲଗା କିଛି କାମ ଥିଲା, ସାରିକି ଟିକେ ଚୁଡ଼ା ଭଜା ଖାଇଥିଲି। ଖାଇସାରିକି ଏବେ ଯାଉଛି ରୁଟି ତରକାରୀ ବନେଇବି। ମାଆଙ୍କଠୁ ସୋଦା ବି ଖାଇଥିଲି। ଆଉ ଏମିତି ହେଇକି ଚାଲିଛି। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆଉ କ'ଣ କରିବା। ଚାଲନ୍ତୁ ଦେଖିବା, ଟିକେ ରୁଟି ସନ୍ତୁଳା, ରୁଟି ତରକାରୀ ଟିକେ ବନେଇ ଦେଇକି ଆସିକି ତାପରେ କଥା ହେବା, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଆପଣମାନେ କ'ଣ କରିଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମା ମୋତେ ଶୋଧି ଦେଇକି ଦିଥର ଆସିକି କହୁଛନ୍ତି, ରାଗିଛୁ? ହଁ, ମୁଁ ରାଗିଛି, ବୁଝ ନା ମୋତେ।
ଅପେକ୍ଷାର ଫଳ ମିଠା।
ହଁ।
ମିଠା ଖାଇଲ ନା ନାଇଁ?
ମିଠା।
ମିଠା ଖାଇଲ।
ତତେ ସେଇଥିପାଇଁ କହୁଛି, ରାଗିଲା ବେଳେ କାହାକୁ କିଛି କହିବୁନୁ।
ତମେ ତମ ପାଟିଟାକୁ ରଖିଦେଲା, ମୋ ପାଟି ତ ରଖ।
ତ ମା ମତେ ଏତେ ଶୋଧିଲେ ମୁଁ ପାଟି ଫିଟେଇଲିନି। ତାପରେ ମା ଆସିକି ମତେ ଦିଥର କହିଲେଣି, ତୁ ରାଗିଛୁ, ମୋ ମୁଣ୍ଡ ଟେନସନ ହେଇଗଲା, ମୁଁ ତତେ ଶୋଧି ପକେଇଲି। କହନା କହନା, କାହିଁ ଶୋଧିଲ ମତେ? ମୁଁ ସେଇଆ, ତମେ ମତେ ଯାହା ଶୋଧିଲ।
ଏଇ ଟୋକାଟା ଯୋଗୁ ନା ମୋ ମୁଣ୍ଡ ଟିଣ କଲା।
ମୁଣ୍ଡ ଟିଣ କଲା।
ମୁଣ୍ଡ ଟିଣ ହେଲା। ଆଉ ମୁଁ ତମ କଥା ଧରିବି।
ମୁଁ ତାକୁ ମନା କରୁଛି କୁକୁର।
ମୁଁ ତ ତମକୁ ବୁଝଉଛି ମା, ସେ ଅଧଘଣ୍ଟା ଖେଳିଦବ, ମୁଁ ଛାଡ଼ିଦେବି। ତମେ କଣ ବୁଝୁଛ? ତମେ ଛୋଟ ପିଲା ହଉଛ, ସିଏ ବି ଛୋଟ ପିଲା ହଉଛି। ପିଲାଟା ଯଦି ଆଣିଛି, ସେ ତ ଅଧଘଣ୍ଟା ଖେଳିଲେ ଆପେ ଛାଡ଼ିଦବ। ମୁଁ ତ ରଖିବିନି, ମତେ କଳି ଗଜାକୁ ଭୟ ହେଇଗଲାଣି।
ସେ ସବୁ କୁକୁର ଧରି ଧରି ସେ କହିଲାଣି ବିଷ ଦେଇକି ମାରିବେ।
ସେ ବିଷ ଦେଇକି ଯିଏ ମାରିବ ତା ବାପା ତାର। ହେଲେ ବି ମୁଁ ତ କାଇଁ କହୁଛି ନା, ମୁଁ ଛାଡ଼ିଦେଲି। ତମେ ମତେ ବହେ ଶୋଧି ପକେଇଲ। ପଚାର ରଶ୍ମିତାକୁ, ମୁଁ କେତେ କାନ୍ଦିଲି।
ମୁଁ କହିଛି ମାଙ୍କୁ।
ମୁଁ କେତେ କାନ୍ଦିଲି, ତମ ପୁଅକୁ ବି କହିକି କାନ୍ଦିଲି ମୁଁ। ହଁ ହଉ ମା, ସେ କହିଲା ହଉ ମା ତ ଶୋଧିଲା, କାନ୍ଦିନା।
ରଶ୍ମିତାକୁ ପଚାରୁଛି।
ମୁଁ କହିଲି ତମକୁ ବା।
ଆସିକି ମା ଦିଥର ତିନିଥର କା ରାଗିଛୁ, ମୁଁ ମୋ କଥା ଧରୁଛୁ, ହେଲେ ମୋ କଥା ରାଗିଛୁ। ମୁଁ କହିଲି ନାଇଁ, ମୁଁ ରାଗିନି, ରାଗିନି।
କହିଦେଇକି ସେପଟେ ଅଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ବି ଟେନସନ ହେଇଯାଇଛି, କାହିଁକି କହିଲି, କାହିଁକି ଶୋଧିଲି। ସେ ପୁରା ଲୁଗା ଟେକିକି।
ମା ଆଜି ପୁରା ଲୁଗା ଟେକିକି ବକିଲେ ଖାଲି, ମାନେ ଲୁଗାକୁ ପୁରା ଏମିତି ଜଙ୍ଘ ଯାଏ ଟେକି ଟେକି ଶୋଧିଲେ। ଭଗବାନ, ମା ତମେ ଏ ବୟସରେ ଏତେ ରାଗୁଛ ଆଁ?
ବାହାର ଲୋକ କଥା କିଏ ସମ୍ଭାଳିବ?
ତାହେଲେ ମୋ ରାଗ କୋଉ ପ୍ରକାର ଆଉଥିବେ ରଶ୍ମିତା, ମୁଁ ମାନେ ନିଜକୁ ପୁରା କଣ୍ଟ୍ରୋଲ କରିଦେଲି। ମୁଁ କହିଲି ନାଇଁ, କିଛି କହିବିନି ଶାଶୁ ମାଙ୍କୁ, ସେ ଯେତେ ସୋଧିବା କଥା ମତେ ସୋଧି ଯାଆନ୍ତୁ। ରଶ୍ମିତା ନିଆଁ ଲଗେଇ ଦେଇଥାନ୍ତା। ନାଇଁ, ସେମିତି କରିବୁନି ଜମା।
ମୁଁ କଣ କରିବି?
ନାଇଁ, ଜମା ସେମିତି ଦେଖେ, ଏଇଠି ସେଇ ସମୟ ତକ ଶାନ୍ତ ରହିଲି ବୋଲି ଏଠି ମା ଆସି କଣ କହିଲେ, ମୁଁ ରାଗିଛୁ ବୋଲି ପଚାରିଲେ ନା ନାଇଁ?
ରାଗିଲା ବେଳେ ଆଉ
ଯଦି ତାପରେ ଜବାବଟା ଦେଇ ଦେଇଥାନ୍ତି, ତେଣୁ ଆଇଥାନ୍ତେ ମୋ ପାଖକୁ।
ମୁଁ ତ ରାଗିଲେ ଏକାଥରେ।
ନାଇଁ ନାଇଁ, ସେଟା ଭୁଲ କଥା। ପୁରାଣ ଶାସ୍ତ୍ର ପଢିଲେ ମା ସବୁ ଠିକ ହେଇଯିବ ନା। କେତେ କଥା ଲେଖା ହେଇଛି ପୁରାଣ ଶାସ୍ତ୍ରରେ, ପଢିଲେ ଜାଣନ୍ତୁ ନା। ଓକେ।
ଅନଉଛନ୍ତି ନା ଆପଣମାନେ କିଲୁକୁ କେମିତି ବାବୁ ମୁଣ୍ଡ କେମିତି ଚାଟୁଛି। ଆଉ ଆପଣମାନେ ଜାଣିନାହାନ୍ତି, ଏମିତି ଧର କେଉଁଠି ଆପଣମାନଙ୍କର ଦରଜ ହେଇଥିବ, ଯଦି ବିଲେଇ ଚାଟିଦେବ ନା ଭଲ ହେଇଯିବ। ମୋର ହେଇଥିଲା ଯେତେବେଳେ କିଲୁ କିଟୁ ଥିଲା। ଝିଅ ଦେଖୁନୁ ଯେମିତି ବାବୁ ମୁଣ୍ଡକୁ ଚାଟୁଛି ଶୋଇକି। ଇଏ ଟୋକା ତାକୁ ଛାଡ଼ୁନି। ହେ ଅନାଲୋ ଝିଅ, ବାବୁର ସେ ମୁଣ୍ଡଟା ଯୋଉ ମାଡ଼ ହେଇନଥିଲା, ପିଟି ଦେଇନଥିଲି ମୁଁ, ସେ ଦେଖିବୁ ପୁରା ଦରଜ କମିଯିବ। ମୋର ନୁହଁ, ଏଇଠା ଟିକିଟା ହେଇଥିଲା, କିଲୁ ଥିଲା, କିଟୁ ଥିଲା, ଚାଟି ଦେଲା ଯେ ସେ ହେଲେ ସକାଳକୁ ଦରଜ ଫରଜ କିଛି ନାହିଁ। ବାଡ଼େଇଛି, ବାଡ଼େଇଲି ଦେଖିଲୁ ତା ଅଣ୍ଟା ମୋ ବୋର ଫୁଲିଛି ଲୋ।
ଅଣ୍ଟା କାହିଁ ଫୁଲିଛି?
ମାଡ଼ ହେଇଗଲା କୋଉଠି ଗୋଟେ।
ନାଇଁ, ଯୋଉ ନୁହଁ, ଯୋଉ କୁକୁରକୁ ଯୋଉ ନୁହଁ ଉପରକୁ ନେଇକି ଛାଡ଼ିଥିଲେ, ଯୋଉ ମା ଆସିଲେ ସେ କିଲି କିଲି ହେଇକି ଧାଇଁକି ପଳେଇ ଆସେ।
ଜାଣି କେତେ ମାଡ଼ ଖାଇଛି ମୋ ପୁଅ ଆଜି। ତା ମୁଣ୍ଡକୁ ଚାଟିକି ନାଳ କରିସାରିଲେ। କଣ କରିବ? କଣ କରିବା କହିଲ? ଆରେ ତା ମୁଣ୍ଡ କାହିଁ ଚାଟୁଛୁ ଅଲେକ୍ଷଣା? ସେ ନିଜେ ବାବୁ ଉଠିଲେ ଦେଖିବନି କି? ତା ମୁଁ କହିଲି, ଦେଖ ତୋ ମୁଣ୍ଡ କେମିତି ଚାଟୁଥିଲା। ତା ମୁଣ୍ଡରେ କଣ ରସଗୋଲା ନାଗିଛି? ଅନାଲ ଏଇଟାକୁ, ଏ ଟୋକା ଏମିତି ରାତି ସାରା ତାକୁ ଖାଲି ଗେଲ କରୁଛି ବିଲେଇ ରାତି ସାରା। ସିଏ କଣ କରୁଛି କହିଲେ, ବାବୁ ଭାଇନା ଉଠିକି କାଳେ ଦେଖିଦେବେ, କୋଳରେ ଶୋଇଛି। ଏକ ଉଠିଲା ବେଳେ କଣ କରୁଛି, ଆଉ କମଳ ଘୋଡ଼େଇ ଦେଇକି ଯାଉଛି। ମୋର ଖାଲି ଲକ୍ଷ୍ୟ ପଡ଼ିଲା, ମୁଁ କଣ କରିବି ଅଧା ରାତିରେ? ଆଉ ଭାଇନାକୁ କହିଲିନି। ମୁଁ କହିଲି ନାଇଁ ଲୋ ବାପା ମା, କଣ କରିବି ଦେଖୁନି, ଏ ବିଲେଇ ଖଣ୍ଡକୁ ତା କୋଳ ଛାଡୁନି।
ବାଡା।
ବାଡ଼େଇ ପାରିବୁନି ଆମେ ଯାହାହେଲେ।
ମୁଁ ବାଡ଼େଇବି ତାହେଲେ।
ବାଡ଼ାନି ଜମା ଲୋ ଝିଅ, ନର୍କରେ ଘାଣ୍ଟି ହବ।
ଏମିତି ଭଲ ଲାଗୁଛି କରିହବନି ଦୁନିଆ।
କିଛି କରିବା ଦରକାର ନାହିଁ, ଭଗବାନ ତ ଦବ ଶୂନ୍ୟ ଦଣ୍ଡ, ଯିଏ ଯାହା ପାପ କରିବ ଦବ, ଆମେ କାହିଁ କ'ଣ କରିବା। ଦେଖିଲୁ ମୋ ପିଲାକୁ ସବୁ ଦେଖଲ, ଏଇଟାକୁ, ଏଇଟା କେଡ଼େ ସୁନ୍ଦରୀଟିଏ ମୋର, ଧୁନ୍ଦୁରିଟିଏ, ନୁନ୍ଦୁରିଟିଏ, ନୁନ୍ଦୁରିଟିଏ, ଏଇଟା ଟୁଙ୍ଗୁରିଟିଏ। କୋଉଠି ଅଣ୍ଟା ମାଡ଼। ଦେଖନ୍ତୁ, ପିଠା ଆଣିକି ଥୁଆ ହେଇଛି ମୋ ଘରେ, ମୋ ରୁମରେ। ଯାହା ପିଠା ଫିଠା ହଉଛି ସବୁ ମୋ ରୁମ୍ ତାଜା ଉପରେ ସେଠି ଥୁଆ ହଉଛି। ରଶ୍ମିତା ତା ରୁମରେ ଥୋଉନି। ମା ଆରିସା ପିଠା ଆମର ହେଇଥିଲା, ଏତିକି ଅଛି। ଆଉ କୋଉ କୁଣିଆ ଭିତରେ କି ନବ ଆସ।
କାଲି ଆସ, ସେ ନବ ଆଉ ଯିଏ ଆସିବ।
ଆମର ସବୁ ଚଳୁ କରିଦେଇଥିବୁ, କାହିଁକି ନା ଆମେ ମୁଁ, ମା, ଭାଇନା। ମୋ ଅନି ଟିକେ ଦଉଛ ଟି ମା, ମୋ ଭାଇ ଦଉନ ନେଇକି ତାକୁ ଖାଇବାକୁ। ଥୁଆ ହେଇଛି, ଆମେ ସବୁ ଖାଇ ଦଉଛୁ। ମୁଁ ଖାଇଛି ଯେ ଗୋଟିଏ ମା, ମୁଁ ଡରିକି ଖାଉନି। ରଶ୍ମିତା ଖାଉନୁ? ଆରେ ସବୁ ଏକା ଚିପୁଛୁ କଣ? ସେ କଣ ପାଚିଯା ନା କଞ୍ଚା? ଏଇଟା ଜମା ପିଠା ଖାଉନି। ଭଲ ଲାଗୁଛି ନା ମା?
ପୁଅ ଖାଇଛି କି?
ତମ ପୁଅ?
ନାଇଁ, ତା ପୁଅ।
ଅନି?
ରଶ୍ମିତା ପୁଅ।
ନା ନା, ସିଏ ଖାଉନି ଏରା। ଏଇ ଶେଖରଟା ଯଦି କେତେ ଟିକେ ଟିକେ ପକେଇଲେ। ଦେଖୁନାହାନ୍ତି କେମିତି ଥୁଆ ହଉଛି ମୋ ରୁମରେ, ମୋ ରୁମ୍
ଭାତ ଗାଳିକି ବର୍ତ୍ତମାନ ପାଇଁ ଥୋଇଦବ।
ଆଁ?
ଭାତ ଗାଳିକି।
ସେଟା ଆମ ଭାତ ହଣ୍ଡା। ମଦର ବସିକି ଖାଉଛନ୍ତି। ମା ପୁଣି କହନ୍ତି ଆଉ ଟିକେ ପିଠା କରିବା। ମୁଁ କହିଲି ବୋପା ମା, କହନି ଆଉ।
ଆଉ ଯାଉ 4 ଦିନ।
ଆଉ 4-8 ଦିନ ଯାଉ କରିବା।
ଇଏ ପିଠା କରିବା ଯୋଉ।
ତମେ।